ଫେରିବା ବିଜେଡି ନେତାଙ୍କ ଟ୍ୱିଟ୍ ପ୍ରସଙ୍ଗକୁ। ଟ୍ୱିଟ୍ ପ୍ରସଙ୍ଗ ସୋସିଆଲ ମିଡିଆରେ ହିଟ୍ ହେଇଯିବା ପରେ ଏବେ ଦୁଇ ସାଂସଦ ଟ୍ୱିଟ୍ ଫାଇଟ୍ର କ୍ଲାଇମାକ୍ସ ଆଣିବାକୁ ଉଦ୍ୟମ କରୁଛନ୍ତି। କେନ୍ଦ୍ରାପଡ଼ା ସାଂସଦ କହୁଛନ୍ତି ଏହା ମଜାକ ଥିଲା, କିନ୍ତୁ ଆମେ ବୁଝିପାରୁନୁ ଏହା କେମିତିକା ମଜାକ। ଏହା କେମିତିକା ମଜାକ ଯେଉଁଥିରେ ଦୁହେଁ ଦୁହିଁଙ୍କର ଗୋଇ ଖୋଳିବାରେ ଲାଗିପଡ଼ିଲେ। ଏହା କେମିତିକା ମଜାକ ଯେଉଁଥିରେ ଉଭୟ ଉଭୟଙ୍କ କଟା ଘାରେ ଚୂନ ଲଗାଇବାକୁ ପଛେଇଲା ନାହିଁ। ଆମେ ତ ଭାବୁଛୁ ଏହା ଆଦୌ ମଜାକ ନଥିଲା, ହକିକତ ଥିଲା। ଆଉ ଏଇ ହକିକତ ଭିତରେ ସେମାନଙ୍କର ଅସହାୟତା ଲୁଚି ରହିଛି, କାରଣ ଏମାନେ ସବୁ ହେଉଛନ୍ତି ବିଜେଡିର ରିଜେକ୍ଟେଡ ନେତା। ଆଗାମୀ ନିର୍ବାଚନରେ ଦଳର ସୁପ୍ରିମୋ ଏମାନଙ୍କୁ କାଳେ ରିଜେକ୍ଟ କରିଦେବେ, ସେଇ ଭୟ ସେମାନଙ୍କୁ ଏବେଠାରୁ ଘାରିଲାଣି। ଆଉ ଏଇଥିପାଇଁ ଏଇ ବୟାନବାଜି, ଏଇ ଟ୍ୱିଟର ଫାଇଟ୍।
ଏ ଚିତ୍ର OUAT farm ହାଉସର, ଆଉ ଏ ଚିତ୍ର ଥାର୍ଡ ଫ୍ଲୋରର। ଦୁଇଟିର ସ୍ଥାନ ଅଲଗା ଅଲଗା ତ ନିଶ୍ଚୟ, ହେଲେ ଦୁଇଟି ସ୍ଥାନର ଘଟଣା ପ୍ରାୟ ସମାନ। ମାନେ ଦୁଇଟି ସ୍ଥାନରେ ଛାତ୍ରଛାତ୍ରୀଙ୍କ ସହ ବେଶ ଭଲ ଭାବେ କଥା ହୋଇଛନ୍ତି, ଗ୍ରୁପ୍ ଫଟୋ ଉଠାଇଛନ୍ତି, ସେଲ୍ଫି ମଧ୍ୟ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ 2 ଦିନରେ ଏହି ଦୁଇଟି ଚିତ୍ର ଦେଖିବା ପରେ ଆମ ମନକୁ ଏଇଆ ଆସୁଛି କି ମୁଖ୍ୟମନ୍ତ୍ରୀ ଏବେ ଏବେ ସମସ୍ତଙ୍କ ସାମ୍ନାକୁ ଆସୁଛନ୍ତି ଏକ ନୂଆ ରୂପ, ନୂଆ ଭାବନାରେ। ନୂଆ ଅବତାରରେ, ନୂଆ ଷ୍ଟ୍ରାଟେଜିରେ ମଧ୍ୟ ଆସୁଛନ୍ତି ବୋଲି କୁହାଯାଇପାରେ। ଏ ଦୁଇ ଘଟଣା ଦେଖିବା ପରେ ଗୋଟେ କଥା ଲାଗୁଛି କି ସାଧାରଣ ଲୋକଙ୍କ ସହ ମିଶିବାକୁ, ସମ୍ପର୍କ ଗଢ଼ିବାକୁ, ଲୋକଙ୍କ ପାଖକୁ ଯିବାକୁ ମୁଖ୍ୟମନ୍ତ୍ରୀଙ୍କର ଏବେ ଆଗ୍ରହ ବଢ଼ିଛି। କିନ୍ତୁ ଦୀର୍ଘ ଏତେ ବର୍ଷ ପରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ସ୍କ୍ରିନ୍ ପ୍ଲେ ବଦଳୁଛି, ପ୍ରବେଶ ପ୍ରସ୍ଥାନର ସ୍ଥାନକାଳ ପାତ୍ର ବଦଳୁଛି, ସେତେବେଳେ ନିଜକୁ ବିଜେଡିର ବଡ଼ ନେତା ବୋଲାଉଥିବା ଦୁଇ ନେତା ଟ୍ୱିଟରରେ ଲଢ଼େଇ ଆରମ୍ଭ କରିଦେଇଛନ୍ତି। ଏହାକୁ ଆମେ ଅଜା ଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତେ ମେଘଡମ୍ବରୁ, ଅର୍ଥାତ୍ ଛେଳି ଭିତରେ ଲଢ଼େଇ, ସାଧୁମାନଙ୍କର ଶ୍ରାଦ୍ଧ, ଭୋର ସମୟରେ ମେଘ ଗର୍ଜିବାର ଅର୍ଥ ମାନେ ସବୁଗୁଡ଼ାକ ନିଷ୍ଫଳ। ତେବେ କାହିଁକି ସେମାନଙ୍କର ଏହି ନିଷ୍ଫଳ ଲଢ଼େଇ? ଆପଣ ଭାବୁଛନ୍ତି କି ଦଳର ମଙ୍ଗଳ ପାଇଁ ଏମାନେ ଦରଦ ଦେଖାଉଛନ୍ତି? ଆପଣ ଭାବୁଛନ୍ତି କି ବିଜେଡି ପାଇଁ ଏମାନେ ଭଲ ଚିନ୍ତା କରୁଛନ୍ତି? ଆଦୌ ନୁହେଁ। ଦଳ ଭିତରେ ଯେମିତି ଏମାନଙ୍କର ସ୍ଥିତି ବଞ୍ଚି ରହୁ କିମ୍ବା ରାଜନୀତିରେ ଏମାନଙ୍କର ସତ୍ତା ମାଟିରେ ମିଶି ନ ଯାଉ, ଯେକୌଣସି କାରଣ ପାଇଁ ବି ହେଉ, ସେଥିପାଇଁ ଏମାନଙ୍କର ଏହି ଟ୍ୱିଟର ଫାଇଟର ଭେଳିକି। ଆସନ୍ତୁ ଜଣ ଜଣ ଆଗ ଏମାନଙ୍କୁ ଆଉଥରେ ଦେଖିନେବା। ମୂଷା ଉପାଖ୍ୟାନର ନେତା ଏ ହେଉଛନ୍ତି ତଥାଗତ ଶତପଥୀ, ଢେଙ୍କାନାଳରୁ ବିଜେଡି ସାଂସଦ। ତଥାଗତ କେବେ ସାଧାରଣ ଲୋକଙ୍କର ନେତା ହୋଇପାରି ନାହାନ୍ତି। ବିନା ମେଘେ ବଜ୍ରପାତ ଭଳି ଏବେ କାହିଁକି ତଥାଗତ ଏମିତି ଟ୍ୱିଟ୍ କଲେ ତାହା କେବଳ ତାଙ୍କୁ ହିଁ ଜଣାଥିବ। ପାର୍ଟି ଭିତରେ ନା ତାଙ୍କର କାଟି ଅଛି ନା ଭଲ ସ୍ଥିତି। ତେଣୁ ଦଳରେ କାଳେ ତାଙ୍କର ଅସ୍ତିତ୍ୱ ଲୋପ ପାଇଯିବ, ଆମେ ତ ଭାବୁଛୁ ଖାସ୍ ସେଇଥିପାଇଁ ତଥାଗତ ଏମିତି ଟ୍ୱିଟ୍ କରିଛନ୍ତି। ଆଉ ଏ ଟ୍ୱିଟ୍ ଫାଇଟ୍ ନେଇ କଣ କହୁଛନ୍ତି ଦଳର ବରିଷ୍ଠ ନେତା ଦାମୋଦର ରାଉତ, ଆସନ୍ତୁ ଶୁଣିବା।
ପୃଥିବୀକୁ ତ ଜୟଚନ୍ଦ୍ର ମାରିଥିଲା, କ୍ଷମତା ପାଇଁ ସେଠି ହୁଏ। ତେଣୁ ଆମ ସାଂସଦମାନେ ଯେତେବେଳେ ଦିଲ୍ଲୀରେ ଅଛନ୍ତି ସେଇ ପ୍ରଭାବ ପଡ଼ୁଥିବ। ଜଣେ ସାଂସଦ ଆଉ ଜଣେ ସାଂସଦ କଥା ଜାଣୁଥିବ, ଆମେ ଭୁବନେଶ୍ୱର ମଫସଲ ରହିବୁ ଜାଣିବୁ କେମିତି?
ବିଜେପି କୋଉଠି ଆପଣଙ୍କ ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି ବୋଲି?
ସେ ଚେଷ୍ଟା କାହିଁ କରିବ? ତାଙ୍କୁ ଚେଷ୍ଟା କରିବା ତ ଦରକାର ପଡ଼ୁନି। ଯେ ପର୍ଯ୍ୟନ୍ତ ବିଜୁ ନାଁଟା ଅଛି ସେ ପର୍ଯ୍ୟନ୍ତ ଦଳ ଭାଙ୍ଗିବାର ନାହିଁ।
ଗଭୀର ଜଳରେ ରହି କେବଳ ଉପର ଠାଉରିଆ ପଲିଟିକ୍ସ କରୁଥିବା ନେତା ହେଉଛନ୍ତି ତଥାଗତ ଶତପଥୀ। ଅତୀତରେ ସେମିତି ଗୋଟେ କଥା କହି ଚର୍ଚ୍ଚାରେ ସେ ଥିଲେ। କଣ ସେ କହିଥିଲେ ଆସନ୍ତୁ ଟିକିଏ ଶୁଣିନେବା।
ଅନେକ ଗୋଦାମ ଅଛି ଦେଶବ୍ୟାପୀ। ସେସବୁ ଗୋଦାମ ଭିତରେ ଆପଣମାନେ ନିଶ୍ଚୟ ଜାଣିଥିବେ ଅନେକ ମୂଷା ରହନ୍ତି। ସେ ମୂଷାମାନେ କ'ଣ କରନ୍ତି, ରୁଟ୍ ରୁଟ୍ କିରି ଏ ଯେଉଁ ଅଖା ବସ୍ତା ସବୁ ଅଛି ତାକୁ କାଟିକିରି ଖାଇଯାଆନ୍ତି। କୋଉଠି କେତେ ମୂଷା ରହିଲେ ତାଙ୍କର ଗୋଟେ ହିସାବ କରିବା ଦରକାର, ଗଣତି ହେବା ଦରକାର। ମୂଷାଙ୍କ ପାଇଁକି ଜନ୍ତା ସିଏ ବସଉଛନ୍ତି। ସେ ମୂଷା ଯିଏ ବି ମୂଷା ହେଇଥିବ ସେ ମୂଷା ପଡ଼ିବ।
ବିଜୁଳି ଖିଆ ନେତା ଏ ହେଉଛନ୍ତି କେନ୍ଦ୍ରାପଡ଼ାର ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା। ବରଗଡ଼ରେ ଯେତେବେଳେ 500 ଟଙ୍କାର ବିଜୁଳି ବିଲ୍ ଦେଇ ନପାରି ଗରିବ ଚାଷୀଟା ଆତ୍ମହତ୍ୟା କରୁଛି, ଏହି ସାଂସଦଙ୍କର କମ୍ପାନୀ ନାଁରେ ବର୍ଷ ବର୍ଷ ଧରି ଗଡୁଛି 363 କୋଟି 61 ଲକ୍ଷ ଟଙ୍କାର ବିଦ୍ୟୁତ ବିଲ୍। ବିରେ ୟାଙ୍କୁ ଲୋକେ ହେଲିକପ୍ଟର ନେତା ବି କହନ୍ତି।
ମାନେ ସ୍ୱପ୍ନରେ ସ୍ୱପ୍ନରେ ଉଡ଼ି ବୁଲୁଥିବା ନେତା, ମାନେ ମନେ ମନେ ଅନେକ କିଛି ଇଏ ଭାବିଯାଆନ୍ତି। ସିରେ ୟାଙ୍କୁ କେହି କେହି ଫରେନ୍ ବୁଲା ନେତା ମଧ୍ୟ କହନ୍ତି, କାରଣ ଯେକୌଣସି ସଂସଦୀୟ କମିଟି ଫରେନ୍ ଟୁର୍ରେ ଯାଉଥିଲେ ସେହି କମିଟିରେ ରହି ଫରେନ୍ ବୁଲିବାକୁ ଇଏ ଢେର ଲବି କରନ୍ତି। ଡିରେ ୟାଙ୍କୁ ବିଭୀଷଣ ନେତା କହିଲେ ହୁଏତ ଭୁଲ ହେବ ନାହିଁ। ଏ ସାଂସଦ ଜଣକ ବିଜେଡିରେ ଅଛନ୍ତି, କିନ୍ତୁ ବିଜେଡିରେ ଥାଇ ପ୍ରଧାନମନ୍ତ୍ରୀ ମୋଦି ତ ମୋଦି, ମୌକା ମିଳିଲେ ବିଜେପିକୁ ବି ପ୍ରଶଂସା କରିବାକୁ ଛାଡ଼ନ୍ତିନି। ଏଭଳି କିଛି ନେତାଙ୍କର ଆକ୍ଟିଭିଟିସ୍ ଦେଖି ଦାମବାବୁ ଏମାନଙ୍କ ଉଦ୍ଦେଶ୍ୟରେ କଣ କହିଛନ୍ତି ଆସନ୍ତୁ ଶୁଣିନେବା।
ବିଭୀଷଣ ମାନେ କ'ଣ ଦଳ ଭାଙ୍ଗନ୍ତି? ରାବଣ କ'ଣ କରୁଛି? ବିଭୀଷଣ ମାନେ ରାମକୁ ଖବର ଦିଅନ୍ତି ନା ଆଉ।
ଅଗଲ ବଗଲ ନେତା। ଏ ଦୁଇ ଜଣଙ୍କ ସାଙ୍ଗକୁ ବିଜେଡିର ଆଉ ଜଣେ ସିନିୟର ନେତା ବି ଅଛନ୍ତି। ଦଳ ଭିତରେ କାଳେ ତାଙ୍କର ନାମ ବା ନିଶାନ ହଜିଯିବ, କାଳେ ରାଜନୈତିକ ସତ୍ତା ହଜିଯିବ, ସେଥିପାଇଁ ସେ ମଧ୍ୟ ମଝିରେ ମଝିରେ ଅଗଲ ବଗଲ ହେଉଛନ୍ତି। ସେ ହେଉଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ତେବେ ପ୍ରଶ୍ନ ଉଠୁଛି, ଏମାନେ କାହିଁକି ଏମିତି କରୁଛନ୍ତି? ସୋମବାର ଯେତେବେଳେ ଏହି ଟ୍ୱିଟର ଗେମ୍କୁ ନେଇ ବୈଜୟନ୍ତ ପଣ୍ଡାଙ୍କୁ ପଚରାଗଲା, ସେ କହିଲେ କି ଆମେ ଦି ଜଣ ମଜାକ କରୁଥିଲୁ। ଏ କେମିତି ମଜାକ, ଏ କେମିତି ଫନ୍, କେମିତି ଜୋକ୍? ବୋଇ ତଡ଼ାତଡ଼ି ପର୍ଯ୍ୟନ୍ତ କଥା ଗଲା, କିଏ ଦଳ ଛାଡ଼ିଲା କିଏ ନ ଛାଡ଼ିଲା ପର୍ଯ୍ୟନ୍ତ ବି କଥା ଉଠିଲା। ପ୍ରକୃତରେ ଏ ଦୁଇ ଜଣ ଆଦୌ ମଜାକ କରୁନଥିଲେ। ଏହା ମଜାକ ନଥିଲା, କେବଳ ଡାଉଟଫୁଲ। କାରଣ ଦି ଜଣ ନେତା ନିଜ ସ୍ଥିତିକୁ ନେଇ ସନ୍ଦେହରେ ଅଛନ୍ତି। ଆଉ ସନ୍ଦେହ ହେଉଛି, ଏକରେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଗୁଡବୁକରେ ଅଛନ୍ତି କି ନା, ଦୁଇରେ ନବୀନ ବାବୁ ତାଙ୍କୁ ଟିକେଟ ଦେବେ କି ନା, ତିନିରେ ତାଙ୍କୁ ଅନ୍ୟ ଦଳ ଗ୍ରହଣ କରିବେ କି ନା। କାରଣ ଏମାନେ ହେଉଛନ୍ତି ରିଜେକ୍ଟେଡ ନେତା। ଗଣତନ୍ତ୍ରରେ ପ୍ରକୃତ ଅର୍ଥରେ ଲୋକପ୍ରତିନିଧି କହିଲେ ଆମେ ଯାହା ବୁଝୁ ସେହି ହିସାବରେ ଦେଖିଲେ ଏମାନେ ନେତା ଭାବେ ଗଣା ହୁଅନ୍ତି ନାହିଁ, କାରଣ ଏମାନେ ଭାଗ୍ୟ ବଳରୁ ପଇସା ଜୋରରେ ନେତା ପାଲଟି ଯାଇଛନ୍ତି। ଏମାନଙ୍କ ଭଳି ନେତାଙ୍କୁ ଦଳ କାହିଁକି, ଲୋକେ ମଧ୍ୟ ରିଜେକ୍ଟ କରିବା ଆରମ୍ଭ କରିଦେଇଛନ୍ତି। ଆଉ ଏଭଳି ଆସନ୍ନ ସମ୍ଭାବନାକୁ ଏମାନେ ଭଲ ଭାବେ ବୁଝି ବି ପାରିଛନ୍ତି। ଆମେ ଭାବୁଛୁ ଖାସ୍ ସେଇଥିପାଇଁ ଏ ବୟାନବାଜି, ଏ Twitter fight. Bureau report, News 7।
Baijayant ହେଉଛନ୍ତି ଏମିତି ଜଣେ ନେତା ଯିଏ ରାଜନୀତିର ଶିଖରରେ ପହଞ୍ଚିବାକୁ ଦିନରେ ବି ସ୍ୱପ୍ନ ଦେଖନ୍ତି। ଦଳ ଭିତରେ ସେ ଏବେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଏତେ ବର୍ଷ ହେଲା ଏମ୍ପି ଥାଇ କି କାମ କରିଛନ୍ତି, ଲୋକେ ଆଗାମୀ ଦିନରେ ସେ ପ୍ରଶ୍ନ ବି ପଚାରିବେ। ଆଉ ବାକି ଦି ଜଣ ନେତା ତଥାଗତ ଏବଂ ଭର୍ତ୍ତୃହରି କେତେବେଳେ ବି ବୈଜୟନ୍ତ ପଣ୍ଡାଙ୍କ ଭଳି ଲୋକଙ୍କ ନେତା ହୋଇପାରି ନାହାନ୍ତି। ନିର୍ବାଚନ ଜିତିଛନ୍ତି ସତ, ହେଲେ ଆଉ ଜଣେ ନେତାଙ୍କ ନାଁରେ, ମାନେ ବିଜୁ ବାବୁଙ୍କ ନାଁରେ। ଏବେ ଯେତେବେଳେ ଦଳ ଭିତରେ ନିଜର ସ୍ଥିତି ସଙ୍କଟାପନ୍ନ, ସେତେବେଳେ କିଏ ବିଜେପି ନେତାଙ୍କୁ ଆବଶ୍ୟକତା ଠାରୁ ଅଧିକ ପ୍ରଶଂସା କରୁଛନ୍ତି ତ ଆଉ କିଏ ଟ୍ୱିଟ୍ କରିବା ଭଳି କଥା ଦେଖିବାକୁ ମିଳୁଛି। ନିଶ୍ଚିତ ଭାବେ ଆଗାମୀ ଦିନରେ ଜଣାପଡ଼ିବ ଏମାନଙ୍କୁ ଲୋକେ ଗ୍ରହଣ କରିବେ ନା ରିଜେକ୍ଟ କରିଦେବେ। ବଡ଼ ଖବର ଆଜି ଏଇଠି ଶେଷ କରିବା। ଯିବା।